ସାଙ୍ଗମାନେ, ମୋ ଗାଡ଼ିର ଅବସ୍ଥା ପୁରା ଖରାପ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ସକାଳ ଟାଇମ୍ଟା ସାଙ୍ଗମାନେ, ମୁଁ ଏବେ ଉଠିଲି, ଭାବୁଛି ଏବେ ଡ୍ୟୁଟି ଯିବି। ତ ଡ୍ୟୁଟି ଯିବା ଆଗରୁ ମୁଁ କିଛି ଘର କାମ ଟିକେ କରିଦିଏ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ସକାଳୁ ଏବେ ତ ଉଠି ସାରିଛି, ବର୍ତ୍ତମାନ ମୁଁ ଡ୍ୟୁଟି ମଧ୍ୟ ଯିବି। ସୋ ପିଲୋ ଯାକ ମୁଁ ଆଗ ରଖିଦିଏ ଭଲସେ। ମୁଁ ମାନେ ଖଟରେ ଶୋଇନଥିଲି ସାଙ୍ଗମାନେ, ତଳେ ଶୋଇଥିଲି। ଭାବୁଛି ପିଲୋ ଯାକ ଆଗ ସେଟ୍ କରିଦିଏ। ରାତିରେ ଲାଇଭ୍ ଆସିଥିଲି, ସେଇ ଡ୍ରେସ୍ରେ ହିଁ ଶୋଇପଡ଼ିଛି। ମାନେ ଏତେ ନିଦ ଲାଗିଲା ସାଙ୍ଗମାନଙ୍କୁ କ'ଣ କହିବି, ଡ୍ରେସ୍ଟା ଚେଞ୍ଜ ମଧ୍ୟ କରିପାରିଲିନି। ତ ସକାଳୁ ତ ଏମିତି ମଧ୍ୟ କିଛି ଭିଡ଼ିଓ ମୁଁ ଆଣିପାରିବିନି, ଯାହା ମୋତେ ଡାଉଟ୍ ଲାଗୁଛି। ତ ମର୍ଣ୍ଣିଂ ଟାଇମ୍ରେ ମୁଁ କ'ଣ କରୁଛି ସେଇଟା ସବୁ ହିଁ ଦେଖେଇବି ସାଙ୍ଗମାନେ। ଆଉ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ। ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ସୋ ଚାଲନ୍ତୁ ଆଗକୁ ବଢ଼ିବା।
ତ ସାଙ୍ଗମାନେ, ଘର କାମ ଯେମିତି ସେମିତି କରିଦେଇକି ମୁଁ ଡ୍ୟୁଟି ପଳେଇ ଆସିଛି। ଆଉ ମେକଅପ୍ ମଧ୍ୟ ହେଇନି, ଲେଟ୍ ହେଇଯାଉଥିଲା, ତେଣୁ କରିକି ସେମିତି ଖାଲି ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟରେ ପଳେଇ ଆସିଛି, ମାନେ ସାର୍ଟ ପିନ୍ଧିଛି। ଆପଣମାନେ ଦେଖିପାରୁଥିବେ ଡ୍ୟୁଟି କାମ କରୁଛି। ହେଲେ ଗାଡ଼ି ଟିକେ ମୋର ଖରାପ ଅଛି, ଯେମିତି ସେମିତି ଭାବିଲି ଡ୍ୟୁଟି କରିଦେବି। ତ ଡ୍ୟୁଟି କାମ ମୁଁ ସାରିଲି ସାଙ୍ଗମାନେ। ଡ୍ୟୁଟି କାମ ସାରିକି ଭାବିଲି କି ଗାଡ଼ି କାମ ଯେମିତି ହେଲେ ମୋତେ କରିଦେବି ବୋଲିକି। ଆଉ ଆସିକି ଡ୍ରେସ୍ ଚେଞ୍ଜ କଲି। ତାପରେ ଭାବୁଛି ଗାଡ଼ିକୁ ନେଇକି ଆସେ। ଗାଡ଼ିକୁ ନେଇକି ଆସିଲେ ବେରିଂ କାମ ଯାକ ହେବ। ତାପରେ ମୋ ସ୍କୁଟି କାଢ଼ିଲି, ସ୍କୁଟିରେ ବସିଲି। ଏବେ ଗାଡ଼ି ଯେଉଁଠି ରଖା ହେବ ସେଇଠି ଯାଉଛି ସାଙ୍ଗମାନେ। ତ ସେଇଠି ମୁଁ ପହଞ୍ଚି ସାରିଛି। ଆଉ ଗାଡ଼ି ଡିକିରେ ମୋର ରେଞ୍ଚି ସାମାନ ଯାଉଥିଲା, ସବୁ କଡ଼ାକଡ଼ି କଲି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଗାଡ଼ି ଅଛି। ଏଇଟା ହେଲା ମୋ ଗାଡ଼ି, ଯାହାକି ବେରିଂ କାମ ଟିକେ ହେବ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଚାର୍ଜର ବସେଇ ଦେଇଥିଲି, ବର୍ତ୍ତମାନ ମୁଁ ଚାର୍ଜ କାଢ଼ିଦେବି। ଚାର୍ଜ ଭର୍ତ୍ତି ହେଇଯାଇଛି। ସୋ ଚାଲନ୍ତୁ ଚାର୍ଜଟା କାଢ଼ିଦେବା। ଆଜି ଟିକେ ହେଭି କାମ ଅଛି ସାଙ୍ଗମାନେ, ନ କଲେ ହେବନି। ମୁଁ ଦେଖାଉଛି ହେଲା, ଗାଡ଼ିଟା ନେଇକି ଦେଖିବି ମାନେ ହ୍ୟାଣ୍ଡେଲଟା କେଉଁ ଭଳିଆ ଅବସ୍ଥା ଅଛି। ଠିକ୍ ଅଛି, ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବି। ଚାଲନ୍ତୁ ଗାଡ଼ିକୁ ନେଇକି ଯିବା, ଆଗକୁ ବଢ଼ିବା। ତ ସାଙ୍ଗମାନେ, ଅଧା ବାଟ ପଳେଇ ଆସିଛି, ଟ୍ରାଫିକ୍ ଅଛି, ତେଣୁ କରିକି ମୁଁ ଯାଇନି ଏବେ ଯାଏଁ। ବାସ୍ ଏବେ ଗଲି।
ତ ସାଙ୍ଗମାନେ, ଯେଉଁଠି ଆଣିବା କଥା ସେଇଠି ଆଣିଛି ଗାଡ଼ି। ଏବେ ଭାବୁଛି ଗାଡ଼ି କାମ ଆରମ୍ଭ କରିଦେବି। ତ ଘରେ ଥିବା ରେଞ୍ଚି ସବୁ କିଛି ନେଇକି ଆସିଲି। ଆଉ ଭାଇ ମଧ୍ୟ ଥିଲା, ଭାଇ ଖାଉଥିବାରୁ ମୁଁ ହିଁ ସବୁ ଯାକ ସବୁ କଡ଼ାକଡ଼ି କରିଦେଇଥିଲି। ଦେଖନ୍ତୁ ହ୍ୟାଣ୍ଡେଲର ଅବସ୍ଥା କ'ଣ ହେଇଛି ସାଙ୍ଗମାନେ, ମାନେ ବେରିଂ ପୁରା ଖରାପ ହେଇଯାଇଛି। ଏବେ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିଲେ ଯାଇ ବିଲିଭ୍ କରିବେ ମାନେ କେଉଁ ଭଳିଆ ମୁଁ କାମ କରୁଥିଲି, ମୋତେ ହିଁ ଜଣା। ତ ସବୁ ରେଞ୍ଚି ଫେଞ୍ଚି ସବୁ ଆଣିକି ଥୋଇଛି। ଦେଖନ୍ତୁ ସାଙ୍ଗମାନେ, ବେରିଂର ଅବସ୍ଥା କିଛି ନାହିଁ, ପୁରା ଭାଙ୍ଗିକି ଗୁଣ୍ଡ ହେଇଯାଇଛି। ତ ସେ ସବୁ କଡ଼ାକଡ଼ି କରିଦେଲି। କରିକି ଆଉ ଗୋଟେ ବେରିଂ ଥିଲା ଆଉ ଗୋଟେ ଗାଡ଼ିର, ମାନେ ପୁରୁଣା ଗାଡ଼ିର ହିଁ କାଢ଼ିକି ରଖିଥିଲି, ସେଇ ବେରିଂକୁ ଆଣିରେ ପକେଇଲି, ଯାହାକି ତଳେ ଗୋଟେ ଉପରେ ଗୋଟେ ବେରିଂ ଲାଗେ ସାଙ୍ଗମାନେ।
ସାଙ୍ଗମାନେ, ଫାଇନାଲି ଗାଡ଼ିର ବେରିଂ ପକାଇ ସାରିଲିଣି। ଏବେ ଭାବୁଛି ମାର୍କେଟିଂ ଟିକେ କରିବି, ଦୋକାନ ସାମାନ ଯାକ ଆଣିବାର ଅଛି। ତ ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା।
ତ ସାଙ୍ଗମାନେ, ଫାଇନାଲି ମୋ ଗାଡ଼ି କାମ ସରିଲା। ଆଉ ମୁଁ ମାର୍କେଟିଂ କରିକି ଏବେ ଜଷ୍ଟ ରିସେଣ୍ଟଲି ଆସିଲି ଦୋକାନକୁ। ଦୋକାନକୁ ଆସିକି ସାମାନ ଯାକ ସବୁ କିଛିଟା ଆଣିଥିଲି, ସବୁ ରଖାରଖି କରୁଛି। ଆଉ ମାର୍କେଟରେ ଗଲାଟା କିଛି ମୋତେ ଭିଡ଼ିଓ ସୁଟ୍ କରିନି ସାଙ୍ଗମାନେ। ଗାଡ଼ି କାମ ସାରିକି ପୁରା ଅଳିଆ ହେଇଥିଲି ନା, ତେଣୁ କରିକି ମୁଁ ଡ୍ରେସ୍ ମଧ୍ୟ ଚେଞ୍ଜ କରିଦେଲି। ସୋ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭାବୁଛି ମୁଁ ବ୍ଲଗ୍ ଆଣିବି, ମୋ ନିଜ ଲାଇଫ୍ ମୁଁ ଦେଖାଇବା ପାଇଁ ଚାହୁଁଛି ପୁରା ପବ୍ଲିକକୁ, ମାନେ ଗୋଟେ କିନ୍ନର କେଉଁ ଭଳିଆ ସଂଘର୍ଷ କରୁଛି। ମୁଁ କମେଡ଼ି ଭିଡ଼ିଓ ତ ଆଣିବି, କମେଡ଼ି ଭିଡ଼ିଓ ମୁଁ ସର୍ଟରେ ଆଣିବି ସାଙ୍ଗମାନେ। ଆଉ ମୁଁ କେମିତି କ'ଣ ଲାଇଫ୍ରେ ସଂଘର୍ଷ କରୁଛି ସେସବୁ ମୁଁ ସେୟାର କରିବି ସୋସିଆଲ୍ ମିଡ଼ିଆରେ। ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଥାଉ।
ଆଜି ପାଇଁ ବାସ୍ ଏତିକି ସାଙ୍ଗମାନେ, କାଲିକୁ ପୁଣି ଥରେ ଦେଖିବା କ'ଣ ହେଉଛି କାଲି ଦିନଟା। ଠିକ୍ ଅଛି, ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।